ପୁରା ପଢ଼ିଦିଅ। ପହିଲା କ'ଣ ଲେଖା ହେଇଛି? ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2013 ଭାଗ ମାନସିକ ଦକ୍ଷତା ପହିଲା ଆସିଥାଏ। ଏଠାରେ 50ଟା କ୍ୱେଶ୍ଚନ୍ ଥାଏ। ପହିଲା ପଢ଼ିଦିଅ। ଏଠାରେ ଲେଖା ହେଇଛି ଯେ ତୁମେ ପଜ୍ କରି ପଢ଼ିପାର, ମୁଁ କହିଦେଉଛି। ଏଇଟା ଆମକୁ ସମାନଟା ବାଛିବାର ଅଛି। ଚାଲ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ସମାନଟା ବାଛିବା ଆଗରୁ ଏଠି ଯାହା ରାଇଟ୍ ମାରା ହେଇଛି, ମୁଁ କହୁନି ଯେ ଏଇଟା ଠିକ୍ ଅଛି, ଭୁଲ ଅଛି, ମୁଁ ତୁମକୁ ସିଧା ବୁଝାଉଛି। ଦେଖ, ଏଇ ଦୁଇଟା କ'ଣ ହେଲା? ଆମ୍ନା ସାମ୍ନା ରହିଗଲା। ଏତିକି ଆମେ ଚେକ୍ କରିଦେବା। ଆମ୍ନା ସାମ୍ନା ଏଇଟା ଅଛି କି? ପହିଲା କେଉଁ ତିନିଟା ହେବ ନାହିଁ, ଆମେ ପହିଲା କାଟିଦେବା। ଏ ଲାଷ୍ଟ ଦୁଇଟାରେ ଅଛି କି ନାହିଁ? ଏ ଦୁଇଟା ଅଛି, ଏ ଦୁଇଟା ଅଛି, 1 ଆଉ 2। ଏଇଟା ଦେଖ, ଏଇଟା ଫେର ଅପୋଜିଟ୍ ରହିଲା। ଏଇଟା କ'ଣ ଦେଲା? ମୁହାଁମୁହିଁ ଦେଇଦେଲା ବୋଲେ ଅପସନ୍ 2 1ର। ତାପରେ ଦେଖ, 2 ନମ୍ବର ସମାନଟା ବାଛିବାର ଅଛି। ପହଲା ଦେଖିଦିଅ, ଏରୋ ଚିହ୍ନଟା ଲେଫ୍ଟ ଆଡ଼େ ମାନେ ବାମ ସାଇଡ଼୍ରେ ଅଛି, ଏତିକି ପହଲା ଚେକ୍ କରିଦିଅ। ଏଠାରେ ଅଛି ନାହିଁ, ଏଠାରେ ଅଛି ନାହିଁ, ଏଠାରେ ଅଛି ନାହିଁ। 2ର 4 ବୁଝିହେଲା? ଦେଖ, ଏଇଟା ସେ ଭୁଲ ମାରିଦେଇଛି। ଏଇଟା ମୁଁ ଏଇ ବିଷୟରେ ଯାଉନା, ସେଥିଲାଗି କହୁଛି। ଆରାମସେ ତୁମେ ତୁମର ବି ଅପସନ୍ ଗେସ୍ କରିପାରିବ। ଯଦି ମୋ ଉତ୍ତରଟା କାଣି ସେଟା ଭୁଲ ଲାଗୁଛି, ଆରାମସେ କମେଣ୍ଟ କରିପାରିବ। ଏଇଟା ପହିଲା ଦେଲା ତ୍ରିଭୁଜଟା ଉଲ୍ଟିଆ ଦେଇଛି, ଆଉ ଏଇ ବାଡ଼ିଟା ଏଇଭଳିଆ, ଏଇ ଯେଉଁ ଗୋଲଟା ଏଇପଟେ ରହୁଛି। ଦେଖ ଏଇଟାକୁ ଭଲସେ, ଏଇ ଉଲ୍ଟିଆଟା ପହିଲା ଆମେ ଦେଖ କରିଦେବା। 3 ଆଉ 4 ନମ୍ବରରେ ଦେଇଛି କି ନାଇଁ? କୋଉଟା ହେବ ନାହିଁ, ପହିଲା ତିନିଟା ଆମେ କାଟିଦେବା। ଏଇଟା ହେଲା ମେନ୍ ଧାରାଟା। ଏଇଟା ଦେଖ, ଏଇଟା ଆର ପଟ ଦେଇଛି, ଏଇ ଚନ୍ଦ୍ର ବାଗିର ଯେଉଁ ହେଇଛି, ଏଇଟା ଉଲ୍ଟିଆ ଦେଇଛି। ଏଇଟା ହେଲା 3ର 1। ତାର 4 ନମ୍ବର ପଳେଇ ଆସ। ଖାଲି ଉପର ବାଡ଼ି ଦୁଇଟା ପହିଲା ଆମେ ଦେଖିଦେବା। ଗୋଟେ ଏରୋ ଅଛି, ଗୋଟେ ବିନ୍ଦୁ ଅଛି, ଏରୋ ଅଛି, ବିନ୍ଦୁ ଅଛି। ଏଇଟା ଏରୋ ଏରୋ, ଏଇଟା ଉଲ୍ଟିଆ ଦେଲା, ଏରୋ ବିନ୍ଦୁ। 1 ଆଉ 4 କଥା ଦେଇଛି। ତାପରେ ଆମେ ଚେକ୍ କରିବା ଏଇ ଲେଫ୍ଟ ସାଇଡ଼୍ର ବାଡ଼ି ତିନିଟା, ଏରୋ ବିନ୍ଦୁ ବିନ୍ଦୁ, ଏରୋ ବିନ୍ଦୁ ବିନ୍ଦୁ, ଏରୋ ବିନ୍ଦୁ ବିନ୍ଦୁ, ଏଟାରେ ବି ସମାନ ଦେଲା। ତାପରେ ଆମେ ଏଇ ତଳଟା ଦେଖବା, ଏରୋ ବିନ୍ଦୁ ଏରୋ, ଏଟାରେ କ'ଣ ଦେଲା? ଏଟାରେ ଦେଖ ଅଲଟା ଦେଇଛି, ଏରୋ ବିନ୍ଦୁ ଏରୋ ଦେଇଛି କି ନାହିଁ? ହେଲେ ଅପସନ୍ ହେଲା ଏ 4। ମୁଁ ବୁଝେଇକି କହୁଛି, ଏଥିଲାଗି ଲେଟ୍ ହେଉଛି। ନହେଲେ ଆରାମସେ ତୁମକୁ କେମିତି 30 ସେକେଣ୍ଡ ଦୁଇଟା କ୍ୱେଶ୍ଚନ୍ କରିଦେବ, କେମିତି ପୁରା ବେଷ୍ଟ ଟ୍ରାଏ କରିବ। ତାପରେ ଆହୁରି ଗୋଟେ ଭିଡ଼ିଓଟା ଅଛି, ଯାଇକିରି ଦେଖିଦିଅ। ଡେଲି ଏଇଟା ରେଗୁଲାର ଦେଖ। ଏଇଟା କ'ଣ ଦେଲା? ବିଲେଇଟା। ଏଇଟା ଦେଖ କୁଆଡ଼େ ନେଇଛି, ତା ସାଇଜ୍ ଛୋଟିଆ ଅଛି, ଏଇଟା ଉଲ୍ଟିଆ ଦେଖୁଛି। ଅପସନ୍ 3 ଦେଖ, ତା ଗୋଡ଼ ହାତ ସବୁ ମ୍ୟାଚ୍ କରବାର ଅଛି। ଏଇଟା ଦେଖ, ତାର ଟିକେ ଛୋଟିଆ ରହୁଛି, ଏଇଟା ଟୋଟାଲ୍ ଅଲଗା ଗୋଟେ ଦେଇଛି। ଏଇଟା ଅପସନ୍ ହେଲା 5ର 3। ଏଇଟା କ'ଣ ଦେଇଛି ପହିଲା ନିଜେ ପଢ଼ି ନିଅ, ନହେଲେ ମୁଁ ସିଧା ଗୋଟେ ଧାଡ଼ିରେ କହିଦେଉଛି। ଏଇଠି ଯେଉଁ ଖାଲି ଘରଟା ଅଛି, ଏଇଟାକୁ ଫିଟ୍ କରିବାର ଅଛି, ବୁଝିହେଲା? ପହିଲା ଦେଖିନିଅ। ଇଆଡ଼ୁ କ'ଣ ଦେଲା? ଏଇ ସାଇଡ଼୍ ଏଇ ସାଇଡ଼୍ ଦେଖ ଭଲସେ, ବୋଲେ ଏଇ ସାଇଡ଼୍ରେ ଯାହା ଦେଇଛି ଏଇ ସାଇଡ଼୍ରେ ବି ଏଇଟା ବନବ। 6 ନମ୍ବର ଦେଖିନିଅ। ପହିଲା କେଉଁ ତିନିଟା ହେବ ନା ଆମେ କାଟିଦେବା। ଏଇଟା ଦେଖିଦେଲେ ଜଣାପଡ଼ୁଛି ଏଇଟା ହୁଏ ନାହିଁ, ଦେଖିପାରୁଛ? ସେକେଣ୍ଡ ଏଇଟା ଗାର ପଡ଼ିଯାଇଛି। ଏଇଟାରେ ବି ଦେଖ, ଏଇଟା ମଝିରୁ ଗାର ପଡ଼ିଯାଇଛି, ଯେଉଁଟାକି ଏଇଟାରେ ନାହିଁ ନା। ଅପସନ୍ ହେଲା 4। ତାପରେ ଏଇଟା ଛକି ବାଲା, ଏଇଟା ବହୁତ ଇଜିରେ ଦେଖିପାରିବ ତୁମେ। ମଝି କ୍ରସ୍ ଆଙ୍ଗଲ୍ ଟିକେ ପହିଲା ଦେଖିଦିଅ, ମଝିରେ ଗୋଟେ ଦେଇଛି। 7 ନମ୍ବର ଦେଖ ଭଲସେ, ଏଇ ସାଇଡ଼୍ରୁ କ'ଣ ଆଉଛି? ପହିଲା ଏଇ ଚାରିଟା ଛୋଟିଆ ଛୋଟିଆ କ୍ରସ୍ ଆଉଛି, ଏଇଟାରେ ନାଇଁ ନା, ବୁଝି ଦେଖିପାରୁଛ? ଏ ଲାଷ୍ଟରେ ବି ନାଇଁ ନା। 2 4 କଟିଗଲା। ଏବେ ରହିଲା ଆମକୁ ଦେଖିବାର ଅଛି 1 ଆଉ 3। ତ 3 ନମ୍ବରରେ ବେଶୀ ଏକା ଘର ଦେଇଦେଇଛି, ମଝିରେ ଡବଲ୍ କ୍ରସ୍ ହେଇଯାଇଛି ମଝିଟା। ଆମ ଉତ୍ତର ହେଲା 7ର ଏ, ଏ ମାନେ 1। ତାପରେ ଦେଖ ଏଇଟା ମଝିରେ ଗାର ପଡ଼ିଲା, ଏଇଟା ଅପୋଜିଟ୍ ଖାଲି ରହିଗଲା, ଏଇଟା ଏଇଭଳିଆ ରହିଲା। ପହିଲା ଆମେ ଚେକ୍ କରିଦେବା ଏଇ ସାଇଡ଼୍ ବାଡ଼ିଟା, ଏଇ ସାଇଡ଼୍ରୁ ଷ୍ଟାର୍ଟ ହେଇଥିବ, ମଝିରେ ଘର ରହିଥିବ। 4 ନମ୍ବର କ୍ୟାନସେଲ୍ ହେଇଗଲା। ତାପରେ ଆମର ରହିଲା ଏଇଟା ଦେଖ, ଏଇଟା ଇଏ ଇଆଡ଼େ ରହିଲା, ଇଏ ଇଆଡ଼େ। ଏଇ ଉପର ଦୁଇଟା ଆମେ ଦେଖିକି କ'ଣ ଜାଣିଦେଲେ? ଏଇଟା ସବୁ ଅଲଗା ଅଲଗା ରହୁଛି, ଅଲଗା ରହୁଛି। ଏଇଟା ଇଏ ଇଆଡ଼େ ରହିଲା, ଏଇଟା ତାର ଏଇ ସମାନ ବାଡ଼ି ରହିବ କି ନାହିଁ? ଏଇଟା ଯେମିତି ବାଡ଼ି ଦେଇଛି, ଏଇଟା ଦେଇଛି କି?
ନାଇଁ।
ଏଇଟା ଯେମିତି ଦେଇଛି, ଏଇଟା କ'ଣ ହେବ? ମାନେ ଏଇ ସାଇଡ଼୍ ବାଡ଼ିଟା ଏଇଟା ମଝିରେ ଲାଗିଗଲା, ଏଇ ମଝି ବାଡ଼ିଟା କ'ଣ ହେବ? ସାଇଡ଼୍ରେ ଲାଗିଯିବ।
ସାଇଡ଼ରେ ଲାଗିବ।
ସାଇଡ଼୍ରେ ଦେଖି କୋଉଟା ଲାଗିଛି। 2 ନମ୍ବର ଦେଖ କ'ଣ ପାଇଁ କ୍ୟାନସେଲ୍ ହେଲା? ଏ ମଝିରେ ଏଇଟା ଏକ୍ସଟ୍ରା ବାଡ଼ି ପଡ଼ିଯାଇଛି, ହେଲା। 3 ନମ୍ବର ମଝିରେ ଏକା ବାଡ଼ି ନାହିଁ। ଏଠି ଦେଖ, ସବୁଥିରେ ମଝିରେ ଯେମିତି ହେଲେ ବାଡ଼ି ଅଛି ବୋଲେ ଅପସନ୍ ହେଲା 1। ବୁଝିବାଲେ ସବୁ ଦେଖ, ଚେଷ୍ଟା କର ସବୁବେଳେ। ତାପରେ ହେଲା 9 ନମ୍ବର। 9 ନମ୍ବର ଦେଖ, ଏଇ ପତ୍ର ବାଗିର ଚିହ୍ନଟା ସବୁବେଳେ ଏଇ ତାର ଅପୋଜିଟ୍ ଇଆଡ଼େ, ଏଇଥିରେ ଯେଉଁ ରହିଲା ଏଇଥିରେ ଅପୋଜିଟ୍ ଏଇଟା ରହିବ, ଏଇଟା ଆମେ ଦେଖିଦେବା, କଡ଼ା କଡ଼ା ଦେଇଛି ଆଉ ତଳେ ବି ପତ୍ରଟେ ରହୁଛି। ଏଇଟା ଦୁଇଟା ପତ୍ର, ତଳେ ଗୋଟେ, ଏଇଟା ତିନିଟା ପତ୍ର, ଏଇଟା କ୍ୟାନସେଲ୍, ଏଇଟା ଗୋଟେ ପତ୍ର କ୍ୟାନସେଲ୍, ଏଇଟା ଦୁଇଟା ପତ୍ର, ଏଇଟା ଦୁଇଟା ପତ୍ର, ଏଇଟା ଶୂନଟେ ଦେଲା, ଜବକି ଏଇଟା ଶୂନ ଅଛି କି ନାଇଁ। ଅପସନ୍ ହେଲା 3।
3।
ବୁଝ ପହିଲା ସବୁ ଜଲ୍ଦି ଜଲ୍ଦି ବୁଝ। ତାପରେ ହେଲା 10 ନମ୍ବର। 10 ନମ୍ବର କ'ଣ ଦେଲା? ଇଏ ଯାହା ଏଇଟା ଦେଲା, ଇଏ ଏଇଟାକୁ ରିପିଟ୍ କଲା। ଏଇ ତଳେ ଏଇଟା ଯାହା ଦେଇଛି, ଏଇଟା ସମାନଟା ରିପିଟ୍ ହେବ।
ହଁ।
ବୋଲେ ଏଇ ସାଇଡ଼୍ରେ ବିନ୍ଦୁ ବାଲା ଷ୍ଟାର୍ଟ ହେବ। ଏଇ ସାଇଡ଼୍ରେ ବିନ୍ଦୁ କେତେଟାରେ ଅଛି ଆମେ ପହଲା ଦେଖିଦେବା। ଏଇଟା ଅଛି କି ନାହିଁ? ଏଇଟା ଅଛି, କିନ୍ତୁ ଏଇଟା ଗୋଟେ ଅଲଗା ଚିହ୍ନ ବାଲା ଦେଇଛି। ଏଇ ଗୋଟେଟାରେ ଅଛି, ଦେଖିନିଅ। ବୁଝିହେଲା? ଅପସନ୍ ହେଲା 4, 10 ନମ୍ବରର। 20ଟା ଡିସ୍କସନ୍ କରିବା, ବୁଝ ପହିଲା ଏଇଟା, ତାପରେ ନିଜେ ପଢ଼ିଦିଅ, ନିଜେ ଦେଖିବା ଆଗରୁ। ଏଇଟା ଦେଇଛି 1, 2, କ'ଣ ହେଲା? ବଢ଼ି ବଢ଼ି ଯାଇଛି 4 ନମ୍ବର। ଏଇଟା କ୍ରମରେ ଥିବ, ହେଲା। ଦେଖିଦିଅ, ଏଇଟା ଗୋଟେ, ଏଇଟା ଦୁଇଟା, ଏଇଟା ତିନିଟା। ନେକ୍ସଟ କେତେଟା ହେବ? ଚାରିଟା। ଚାରିଟା ଦେଖିଦେବା। ଅଧିକା ଯେଉଁଟା ଥିବ ଏଇଟାକୁ ପହିଲା କାଟିଦେବା। ଏଇଟା ସମାନ ପ୍ରକାର ଦେଇଛି, କ୍ୟାନସେଲ୍। ଏଇଟା ପୁରା ତଳ ଉପର କରିଦେଇଛି, କ୍ୟାନସେଲ୍। ଏଇଟା ବି ଏଇଭଳିଆ ଦେଇଛି। ଗୋଟେ ରହିଲା କଟା 1। ବୁଝିହେଲା? ତାର 12 ନମ୍ବର ଦେଖ, କ'ଣ କ୍ରସ୍ ହେଇଛି ପହିଲା ଦେଖ। ଏଇ ଏଚ୍ ବାଗିର ଯଦି ଦିଶୁଛି, ଏଟାକୁ ଏଇ ଉପରକୁ ନେଲା, ବୁଝିହେଲା? ଏଚ୍ ବାଗିର ଉପରକୁ ଗଲା, ଏଇ ଉପରୁ ଫେର କ'ଣ ହେଲା? ରାଇଟ୍ ସାଇଡ଼୍ ଆସିଲା, 90 ଡିଗ୍ରୀ ବୁଲୁଛି, 90 ଡିଗ୍ରୀ। ଏଇ ଏଚ୍ଟା ଏଇଠିକି ହେଲା। ନେକ୍ସଟ ଏଚ୍ଟା କେଉଁଠି ଥିବ? ଏଇଠି ଥିବ।
ତଳେ।
ଏଇ ଚିହ୍ନଟା ମୁଁ କହୁଛି, ବୁଝିପାରୁଛ?
ହଁ।
ଦେଖିନିଅ, ତଳେ ତଳେ ଦୁଇଟାରେ ଦେଲା, ହେଲା, 3 ଆଉ 4ରେ ଅଛି। ଫେର ଆମେ ନେକ୍ସଟ ଦେଖିବା। ଏଚ୍ ପରେ ବିନ୍ଦୁ, ଏଚ୍ ପରେ ବିନ୍ଦୁ, ଏଚ୍ ପରେ ବିନ୍ଦୁ। ଏଇଟାରେ ଏଚ୍ ପରେ ବିନ୍ଦୁ ଅଛି ନା ଦେଖିଦେବା। ଏଚ୍ ପରେ ବିନ୍ଦୁ, ଠିକ୍ ଅଛି। ତାପରେ ବିନ୍ଦୁ ପରେ ପ୍ଲସ୍, ବିନ୍ଦୁ ପରେ ପ୍ଲସ୍, ବିନ୍ଦୁ ପରେ ପ୍ଲସ୍। ଓ ଏଇଟା ତ ଗୋଟେ ଦେଇଛି। ଏଇଟା ଦେଖ, ମଝିରେ ଟିକେ ଏକ୍ସଟ୍ରା ଗାର ଦେଇଦେଇଛି। ଏ ମଝିଟା ମିଡ଼ିଲଟାକୁ ଦେଖ ଭଲସେ। 4 ନମ୍ବର ଅପସନ୍ ହେଲା 3। ବୁଝିହେଲା? ସବୁ ଚେକ୍ କରାହେଲା ପଡ଼େ। ଏଇ ମଝିରେ ଗାର ହେଇଛି କି ନାହିଁ? ଏଇଟା ଦେଖ ଛୋଟିଆ। 12 3। 13 ନମ୍ବର ଦେଖିନିଅ। ଏଇଠି କ'ଣ ଦେଲା? ସମାନ ଏରୋ ଦୁଇଟା ଇଆଡ଼େ ରହିଲା, ତଳେ ଏଇଭଳିଆ ଚିହ୍ନ ରହିଲା। ଏଇଟା ଫେର ଉଲ୍ଟି ଗଲା, ଫେର ଇଆଡ଼େ ଗଲା। ଫେର ଏବେ କେମିତି ହେବ? ଇଆଡ଼କୁ ତଳକୁ ଦେଖ, ଦୁଇଟା କଡ଼ା ହେଇଛି। ବୁଝିପାରିଲ? ଅପସନ୍
3।
3। 14 ନମ୍ବର ଦେଖ। ଏଇଟା ସବୁ 90 ଡିଗ୍ରୀ ମାନେ ସମକୋଣୀରେ ବୁଲୁଛି। ଏଇଟା ଦେଖ, ପୁରା ଏଇ ବୃତ୍ତଟେ ରହିବାର ଅଛି, ଏ ଏରୋଟା ଉପରେ ରହିଲା, ମାନେ 12 ବାଜିଛି ଏମିତି। ତାପରେ ବାଜିଲା ଇଆଡ଼େ କ'ଣ ଥାଏ? 9, ତଳେ 6। ଏବେ ଆମକୁ ବଜେଇବାର ଅଛି କ'ଣ? 3। ଏଇଟା ବୁଝିପାରୁଛ? ଏଇଟା ଗୋଟେ ଦେଖିକି ସେ ଜାଣିପାରୁଛ କି ନାହିଁ? 14 ନମ୍ବର।
ହଁ।
ତାପରେ ରହିଲା 15। ଦେଖ ପହିଲା, ଏଇଟା ସବୁ ମଝିରେ ଏଇଟା ଛେଦ କରିଛି। ଏଇଟା କ'ଣ ଗୋଟେ?
ବର୍ଗ।
ବର୍ଗ। ମଝିରେ ସବୁ ଛେଦ ହେବା କଥା। ହଁ, ଏଇଟା ଅପୋଜିଟ୍ ଛେଦ ହେଉଛି। ଦେଖ, ଏଇଟା ଗୋଲ ଗୋଲ ବିନ୍ଦୁ ଏଇ କରି ଫେର ରହିଲା। ଏଇଟା ରାଇଟ୍ ସାଇଡ଼୍, ଏଇଟା ଲେଫ୍ଟ ରହିଲା। ନେକ୍ସଟରେ କ'ଣ ରହିବ? ରାଇଟ୍ ସାଇଡ଼୍, ଗୋଲ ଗୋଲ ବିନ୍ଦୁ, ରାଇଟ୍ ସାଇଡ଼୍ ଦେଖ, ଏଇଟା ରହିଲା ଲେଫ୍ଟ, କ୍ୟାନସେଲ୍। ଏଇଟା ତଳେ ରହିଲା, କ୍ୟାନସେଲ୍। ଏଇଟା ତଳେ, ଏଇଟା ରହିଲା ଉତ୍ତର। ବୁଝିପାରୁଛ?
ହଁ।
4 ନମ୍ବର, 15ର 4 ତାହେଲେ 16 ନମ୍ବର ଦେଖିଦେବା କ'ଣ ଦେଇଛି। ନିଜେ ପଢ଼ିଦିଅ ଭଲସେ। ପ୍ରଥମ ଦୁଇଟି ଯେମିତି ସାମଞ୍ଜସ୍ୟ ହେଇଛି, 3 ଆଉ 4ର ରହିବ। ପ୍ରଥମ ଦୁଇଟା କ'ଣ ହେଲା? ଇଏ ଆ ସାଙ୍ଗେ ଦେଖ ଅପୋଜିଟ୍ରେ ରହିଯାଇଛି। ଇଏ ଇଆଡ଼େ ରହିଲା, ସିଏ ଇଆଡ଼େ। ଏଇଟା ଯେମିତି ରହିଲା, ତାର ଏଇ କରି ଉତ୍ତରଟା କ'ଣ ହେବ? ଏଇଟା ହେବ। ବୁଝିହେଉଛି କି ନାହିଁ? ଇଆଡ଼ୁ ରହିକିରି ତଳୁ, ଇଏ ଉପରୁ ଉପରୁ ଭୁଜୁଣି ସାଇଡ଼୍ ରହିଲା, ଇଏ ରାଇଟ୍ ସାଇଡ଼୍ ରହୁଛି, ଇଏ ଲେଫ୍ଟ ସାଇଡ଼୍ ରହିଲା, ଇଏ ଲେଫ୍ଟରେ ରହୁଛି, ଇଏ ରାଇଟ୍ ସାଇଡ଼୍ ରହିଲା। ବୁଝିହେଲା? 16 ନମ୍ବର। ତାର 17 ନମ୍ବର ଦେଖ। 17 ନମ୍ବର, ଏଇଟା ବାମର ଉପରେ ଏମିତି ଗାର ରହିଲା। ତାପରେ ତାର ଅପୋଜିଟ୍ଟାକୁ ଛାଡ଼ିକିରି ସବୁ ଗାର ହେଇଗଲା। ବୁଝିହେଉଛି କି ନାହିଁ? ଅପୋଜିଟ୍କୁ ଛାଡ଼ିକିରି, ଅପୋଜିଟ୍ ବୋଲେ ଏଇଟା ବିପରୀତ, ଏଇଟାକୁ ଛାଡ଼ିକି ସବୁ ଗାର ହେଇଗଲା। ଏଇଟା ରହିଲା, ତାର ବିପରୀତ ଏଇଟା, ଏଇଟାକୁ ଛାଡ଼ିକି ସବୁ ଗାର ହେଇଯିବାର ଅଛି। ଦେଖିନିଅ, ଏଇଟାକୁ ଛାଡ଼ିଦେଲା ଆର୍ ସବୁ ତ ଗାର ହେଇଗଲା। ବୁଝିହେଲା?
ହଁ।
17 1। 18 ଦେଖ, ସମାନ ଚିହ୍ନ ରହୁଛି, ମଝିରେ ଖାଲି ବାଡ଼ି। ସମାନ ଚିହ୍ନ ରହିବ, ମଝିରେ ବାଡ଼ି। ଦେଖିନିଅ, ସମାନ ଚିହ୍ନ, ମଝିରେ ବାଡ଼ି, ସମାନ ଚିହ୍ନ, ମଝିରେ ବାଡ଼ି। ଏଇଟା ବାଡ଼ି ନାହିଁ, ଏଇଟା ରହିଲା। ଦେଖ, ସମାନ ଚିହ୍ନ ପାର ରହିଲା, ମଝିରେ ବାଡ଼ି। ଏଠିରେ ବାଡ଼ି ଅଛି, କିନ୍ତୁ ଏଇଟା ଦେଖ, ସବୁ ଡିଟେଲ୍ ଦେଖ ପଡ଼। ବୁଝି ହେଉଛି? 18। ତାପରେ 19 ନମ୍ବର ଦେଖ, ଉଲ୍ଟି ଗଲା। ବୁଝିପାରୁଛ କି ନାହିଁ? ଉଲ୍ଟି ଗଲା। ଏଇଟା କ'ଣ ହେବ? ଉଲ୍ଟି ଯିବ। ତଳେ ଛୋଟିଆ ଶୂନ, ତାପରେ ବଡ଼ ଶୂନ ହେଇଛି। 19ର 2। 20 ନମ୍ବର, ଏଇଟା କ'ଣ ହେଲା?
ଏଇ ବାଡ଼ିଟା ବଢ଼ିକି ଏଇଟା ଏମିତି ସବୁ ଥିଲା, ତାର ଅପୋଜିଟ୍କୁ ହେଇଗଲା। ଏଇଟା ଏମିତି ରହିବ, ତାର ଅପୋଜିଟ୍କୁ ରହିଯିବ। ଏଇଟା 4। ବୁଝିହେଲା? ଆମେ 10 ମିନିଟ୍ ନିୟରଲି 20ଟା ସାରିଦେଲେ। ଯାହାର ଯେଉଁଟା ବୁଝି ନାହିଁ, ଆରାମସେ କମେଣ୍ଟ ବକ୍ସରେ ଲେଖ। ଆଉ ଥରେ ଦେଖାଲେ ଚାହୁଁଛ ଦେଖିନିଅ। ତୁମକୁ ଯେଉଁଟା ବି କରବାର ଅଛି ରିପିଟେଡ଼ଲି ସେଇଟା ପଜ୍ କରିଦେବ, ନିଜେ ଚେଷ୍ଟା କରିଦେବ। ଯଦି ବୁଝି ନା ହେଲା କି ତୁମକୁ ମୋ ଉତ୍ତର ସାଙ୍ଗେ ମତାମତ ଠିକ୍ ନାଇଁ ଲାଗବାର, ଆରାମସେ କମେଣ୍ଟ ବକ୍ସରେ ଲେଖିନେବ। ସିରିଏଲ୍ ଦେଖିନିଅ, ଆଉ ଥରେ ପଜ୍ କରିକି ନିଜେ ଚେଷ୍ଟା କରିଦିଅ। ଡେଲି ଚେଷ୍ଟା କର, ଏକ୍ସଟ୍ରା ଟାଇମ୍ ଦିଅ, ଏକ୍ସଟ୍ରା ଫେସିଲିଟି। କ୍ଲାସ୍ 6ରୁ 12 ପାଇବା ଲାଗି ହେଲେ ତୁମକୁ ଏକ୍ସଟ୍ରା କାମ ବି କରବାର୍ ଲାଗି ପଡ଼ିବ। ଆଉ ଘୁଷ ନାହିଁ କିଛି ବି, ବୁଝ ସବୁବେଳେ, ଦେଖିଦିଅ ସବୁ। ଯାହାକୁ ଯେଉଁଟା ବି କିଛି ପ୍ରୋବ୍ଲେମ୍ ହେଉଛି, ଆରାମସେ କମେଣ୍ଟ ବକ୍ସରେ ଲେଖିଦେବ। ଘୋଷା ପାଠ ଛାଡ଼ିଦିଅ ଆରାମସେ। ଆଉ ବି ବହୁତ ଭିଡ଼ିଓ ଅଛି, ଚ୍ୟାନେଲରୁ ଯାଇକି ଦେଖିଦିଅ। କ୍ଲାସ୍ 4 ତୁମର କିଏ ସାନ ଭାଇ ଭଉଣୀ ଅଛି ବୋଲେ ତାକୁ ବି ଏଇ ଭିଡ଼ିଓ ଦେଖିଦିଅ, ସେ ଏବେରୁ ପଢ଼ୁଥାଉ। ହଉ,